ମୋ ଜୀବନ ପଛେ ନେଇଯାଅ ପ୍ରଭୁ, ହେଲେ ମୋ ମଥାର ସିନ୍ଦୁରକୁ ମୋ ପାଖରୁ ଅଲଗା କରନି। ଯାହା ପାଇଁ ମୁଁ ମୋ ପରିବାର ଛାଡ଼ି ଆସିଥିଲି, ଯାହାକୁ ନେଇ ମୋ ଜୀବନର ଆଗକୁ ବାଟ ଚାଲିବାର ସ୍ୱପ୍ନ ଦେଖିଥିଲି, ଆଉ ଯାହା ହାତର ସିନ୍ଦୁରରେ ସଜେଇ ହେଇ ମୁଁ ସାଧବ ବୋହୂ ସାଜିଥିଲି, ଆଜି ତାଙ୍କର ଏ ଅବସ୍ଥାକୁ ଦେଖି ମୁଁ ଆଉ ସହିପାରୁନି। ସମସ୍ତେ କହୁଛନ୍ତି ସେ କୁଆଡ଼େ ଆଉ ବଞ୍ଚିବେନି, ତାଙ୍କ ବିନା ଏ ଜୀବନ ରଖି ମୁଁ କ'ଣ କରିବି? ସେଦିନ ତାମିଲନାଡ଼ୁରୁ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇଯିବା ପରେ ମୁଁ ତାଙ୍କୁ ନେଇ ହସ୍ପିଟାଲ ଚାଲିଯାଇଥିଲି। ହେଲେ ସେ ଡାକ୍ତର ମୋତେ କିଛି ନ ଜଣେଇ କହିଲେ, ତୁମେ ଓଡ଼ିଶା ଚାଲିଯାଅ, ସେଠାରେ ତୁମ ସ୍ୱାମୀଙ୍କର ଚିକିତ୍ସା କରାଇବ। ଆଉ ମୁଁ ବି ମୋ ସ୍ୱାମୀଙ୍କୁ ଧରି ଘରକୁ ଚାଲି ଆସିଥିଲି। ହେଲେ ଓଡ଼ିଶା ଆସିବା ପରେ ସ୍ୱାମୀଙ୍କର ଚିକିତ୍ସା କରିବା ପାଇଁ ମୁଁ ଡାକ୍ତର ପାଖକୁ ଗଲା ପରେ ଯାହା କିଛି ଶୁଣିଲି, ତାକୁ ନେଇ ମୋ ସବୁ ରାସ୍ତା ଯେମିତି ଅନ୍ଧାର ହେଇଗଲା। ସବୁ ପରୀକ୍ଷା କରିବା ପରେ ଡାକ୍ତର କହିଲେ ମୋ ସ୍ୱାମୀଙ୍କୁ କୁଆଡ଼େ କ୍ୟାନ୍ସର ହେଇଯାଇଛି, ଆଉ ଏବେ ତାଙ୍କ ଜୀବନ ଶେଷ ପାହାଚରେ ଆସି ପହଞ୍ଚି ଯାଇଛି, ଆଉ କେତେ ଦିନ ବଞ୍ଚିବେ ତାର କୌଣସି ଖବର ନାହିଁ। ହେଲେ ମୁଁ ପରା ତାଙ୍କ ସ୍ତ୍ରୀ, କେମିତି ବା ସେ ସବୁ କଥାକୁ ସହିଯାଇଥାନ୍ତି? ଆଉ ସେଥିପାଇଁ ମୋ ସ୍ୱାମୀଙ୍କ ଚିକିତ୍ସା କରିବାକୁ ମୁଁ ଚେଷ୍ଟା କଲି। ମୋ ସବୁ ସୁନା ଗହଣା ବିକ୍ରି କରି ତାଙ୍କ ପାଇଁ ଔଷଧ କିଣିଲି। ହେଲେ ତାଙ୍କ ଦେହ ଦିନକୁ ଦିନ ଅଧିକ ଅସୁସ୍ଥ ହେବାକୁ ଲାଗିଛି। ମୋ ପାଖରେ ଆଉ ସେ ସମ୍ବଳ ବି ନାହିଁ। ମୋ ସ୍ୱାମୀଙ୍କ ଜୀବନ ବଞ୍ଚିବା ପାଇଁ ଟିକେ ସାହାଯ୍ୟ କଲେ ଭଗବାନ ତୁମର ମଙ୍ଗଳ କରନ୍ତେ।
ମୋର କହିବା କଥାଟା, ଏଇ ଯେଉଁ ଭାଇଟି ଆମର ଆମ ଗାଁ ଲୋକ, ଆଉ ତାଙ୍କର ମା ନାହିଁ, ବାପ ନାହିଁ, ସେମାନେ ବାହାରେ ରହୁଥିଲେ। ବାହାରୁ ଯେତେବେଳେ ଏଇ ରୋଗରେ ପୀଡ଼ିତ ହେଲେ, ସେଠି ଚିକିତ୍ସା ହେଲା ପରେ ଯେତେବେଳେ ଭଲ ନ ହେଇଛନ୍ତି, ଓଡ଼ିଶାକୁ ଫେରିଲେ। ଓଡ଼ିଶାକୁ ଫେରିଲା ପରେ ଆମେ ତାକୁ କଟକ ହରିହର ଆଚାର୍ଯ୍ୟ ନେନୁ। ଆମ ଗାଁ ଲୋକ ସହାୟତାରେ ଯାହା ହଉ ସେ ଯାଇ ପହଞ୍ଚିଲା। ସେଠି 5-6 ଦିନ ରହିଲା ପରେ ସେମାନେ ଆମକୁ ଯାଜପୁର ପଠାଇଦେଲେ। ଯାଜପୁରରେ ଆସିକି ପହଞ୍ଚିଲା ପରେ ସେ କେମୋ ଫେମୋ ଗୋଟେ ଦେଲେ, ଦେଇକି ଫେର 12 ତାରିଖ, ଜାନୁଆରୀ 12 ତାରିଖ ଡେଟ୍ ଦେଇଛନ୍ତି। ତ ପଇସା ପତ୍ର ଯାହା ତା ସ୍ତ୍ରୀ ପାଖରେ ଥିଲା ବା ଗାଁ ଲୋକ ଯିଏ ଯାହା ସାହାଯ୍ୟ କଲେ, ଆଉ ତ ପଇସା ପତ୍ର ଖର୍ଚ୍ଚ ହେଇଯାଇଛି, ଆଉ ପଇସା ପତ୍ର ନାହିଁ। ବର୍ତ୍ତମାନ ତା ରୋଗଟା କେମିତି ଭଲ ହେବ, ସେ ଲୋକଟା ବଞ୍ଚିବ କେମିତି, ସେଇ କଥାଟା ଆମେ କହୁଛୁ ଆପଣମାନଙ୍କୁ। ସରକାରୀ ଯୋଜନାରେ କିଛି ତାର ନାହିଁ। ଆଧାର କାର୍ଡ଼ ତା ପାଖରେ ନାହିଁ, ସେ ଆଧାର କାର୍ଡ଼ ଯେତେବେଳେ କରିନଥିଲା, ସ୍ମାର୍ଟ କାର୍ଡ଼ ବି ନାହିଁ। ତ ବର୍ତ୍ତମାନ ଯେଉଁଠିକି ଗଲାକୁ ଆଧାର କାର୍ଡ଼ ଦିଅ, ସ୍ମାର୍ଟ କାର୍ଡ଼ ଦିଅ, ଇଏ କର, ସେ ଗୋଟେ ବ୍ୟକ୍ତିଗତ କେଉଁଠି ଦେଖେଇ ପାରୁନାହାନ୍ତି, ପ୍ରାଇଭେଟ୍ କ୍ଲିନିକ୍ରେ ଦେଖେଇ ପାରୁନାହାନ୍ତି। ପଇସା ପତ୍ର ଯାହା ଥିଲା ତାର ଖର୍ଚ୍ଚ ବାର୍ଚ୍ଚ ସରିଯାଇଛି। ଲୋକଟା କେମିତି ଟିକେ ଭଲ ହେବ, ବଞ୍ଚିବ, ସେଇ କଥାଟା ଆମେ ଆପଣମାନଙ୍କୁ ସବୁ ଅନୁରୋଧ କରି କହୁଛୁ।
ସତରେ ଦର୍ଶକ ବନ୍ଧୁ, ଏ ଜୀବନର ଏ କାହାଣୀ କେତେବେଳେ କାହାକୁ ନେଇ କେଉଁ ରାସ୍ତାରେ ପହଞ୍ଚେଇ ଦିଏ, ସେ କଥା କେହି ଜାଣିନଥାନ୍ତି। ଏ ଯେମିତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦୀପୁର ସାଇବିନଗର ଗ୍ରାମର ବାଇଧର ଦାସ ଆଜି ନିଜ ମୃତ୍ୟୁକୁ ନେଇ ସଂଗ୍ରାମ କରୁଛନ୍ତି। ଆଉ ତାଙ୍କ ସ୍ତ୍ରୀ ଆଖିର ଲୁହକୁ ତୁଣ୍ଡରେ ମାରି କାନି ପତେଇ ସ୍ୱାମୀର ଚିକିତ୍ସା ପାଇଁ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। ଦାଦନ ଖଟି ପରିବାର ଦୁଃଖକୁ ବୁଝୁଥିବା ବେଳେ ଆଜି ସ୍ତ୍ରୀ କବିତାଙ୍କ କାନ୍ଧରେ ପଡ଼ିଛି ବାଇଧରଙ୍କର ଚିକିତ୍ସାର ଭାର। ଯଦି ସରକାରଙ୍କ ତରଫରୁ ତାଙ୍କର ସ୍ୱାମୀଙ୍କ ଚିକିତ୍ସା ପାଇଁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ତାଙ୍କ ସ୍ୱାମୀ ପୁଣି ଏକ ନୂଆ ଜୀବନ ଫେରିପାଆନ୍ତେ ବୋଲି ସେ ଗଣମାଧ୍ୟମ ଆଗରେ ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଶୁଖୁଛି କବିତାଙ୍କ ଆଖିର ଲୁହ।
ଆମେ ବିଦେଶରେ କାମ କରୁଥିଲୁ। ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଛି। ଆମେ ଆସି ଗାଁକୁ ଭଲ ହେବା ପାଇଁ ଆସିନୁ। ଦେଖିଲା ବେଳେ କଟକ ଫେରେଇ ଦେଉଛନ୍ତି ଲାଷ୍ଟ ଷ୍ଟେଜ୍ କହିକି। ମୋ ପାଖରେ କିଛି ବି ଅର୍ଥବଳ ନାହିଁ। ଯାହା ବି ଯେମିତି ଥିଲା ମୁଁ ସବୁ ବିକି ଭାଙ୍ଗି ମୋ ସ୍ୱାମୀକି ଭଲ କରିବା ପାଇଁ ଚାହୁଁଥିଲି, ତେବେ ବି ମୁଁ ପାରିଲିନି। ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ସରକାରୀ ହାତ ଯୋଡ଼ିକି ବିନତି କରୁଛି, ମୋ ସ୍ୱାମୀକି ଭଲ କରିଦିଅ, ମୋ ସଂସାର ମୋତେ ଫେରେଇ ଦିଅ। 4 ମାସ ହେଲା ଯାହା ଯେମିତି ମୋ ପାଖରେ ଥିଲା ସବୁ କିଛି ମୁଁ ଇଏ ଉଡ଼େଇ ସାରିଲିଣି, ତେବେ ବି ମୁଁ ପାରୁନି। ଗୋଟେ ଟାଇମ୍ ଖାଇନେ ଗୋଟେ ଟାଇମ୍ ଖାଇବାକୁ ମିଳୁନି। ମୋ ସ୍ୱାମୀ ତ ଏଇଭଳିଆ ପଡ଼ିକି ରହିଛନ୍ତି, ମୁଁ କ'ଣ କରିମି? ସରକାରକୁ ନିବେଦନ କରୁଛି, ମୋ ସ୍ୱାମୀକି ସାହାଯ୍ୟ କର, ମୋତେ ବି ସାହାଯ୍ୟ କର, ମୋ ସ୍ୱାମୀ ଭଲ ହେଇଯାଆନ୍ତୁ ଆଗ ପରି। ମୋର କିଏ ବି ନାହାନ୍ତି ସାହା ଭରସା, ସରକାର ହିଁ ମୋ ସାହା ଭରସା।
ଯାଜପୁର ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.